ହୋ ହୋ ହୋ।
ସେ ଜାଗା ରଖିଲୁ, କିରା କୁରକୁରି ଖାଇଲା ସେ, ତାକୁ ରାଗ ହବନି?
କିଛି ନା। Hey guys, welcome to my new vlog. ବାହାରିଲୁ ଏବେ ଆମେ ବଣଭୋଜି ପାଇଁ ଟିକରପଡ଼ା। ଟିକରପଡ଼ା ଯିବୁ ନା ଆଠମଲ୍ଲିକ ଯିବୁ, ଏଇଟା ବି ଠିକ୍ ନାହିଁ। ବାଟରେ ଗଲାବେଳକୁ ଯୋଉଠି ମୋଟଲା ବାସ ସେଇଠିକି ପଳେଇବୁ। ସମସ୍ତେ ଜିନିଷପତ୍ର, କାଳିଆ ଭାଇ, ତମ ଜିନିଷ ଟିକେ ଦେଖେଇ ଦିଅ। ଭାଇମାନେ ସବୁ ଆମର ଜିନିଷ ଧରିକି ଚାଲିଲେ।
ଓ କାଳିଆ ଭାଇ, ସାଇଡ୍ ହେଇଯାଅ ଟିକେ। ଆସିବ।
ଇଏ ହେଲା ପଞ୍ଚଧରା ଘାଟି। ଠାକୁରଗଡ଼ ଜଷ୍ଟ ଆଗକୁ ଆସିଲା ପରେ ଆପଣ ପାଇବେ ପଞ୍ଚଧରା ଘାଟି। ଏ ପାଖାପାଖି ବହୁତ ସାରା ପିକନିକ୍ ସ୍ପଟ୍ ଅଛି।
ତାକୁ ରାଗ ହବରେ। ସବୁଆଡ଼େ ବିଞ୍ଚି ଦଉନି ଯା। ତ ଗୋଟେ ଜାଗା ରଖିଲୁ, କିରା କୁରକୁରି ଖାଇଲା ସେ, ତାକୁ ରାଗ ହବନି?
କିଛି ନା, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ମଝି ରାସ୍ତାକୁ ଖାଇବି ନାଇଁ ରେ, ଗାଡ଼ି ମଟର ଆଉଛି।
ହଁ, ଚାଲ।
ୟାକୁ ରାଗ ହବନି? ଗଲୁ, ଟାଟା।
ଭାଇ, ରାସ୍ତାରେ ଘାଟି ଏରିଆ ଦେଖିଲୁ ଆମେ। ଭିତରକୁ ଯିବା, ଭୋଜି ପ୍ଲେସ୍ ଆମର ଗୋଟେ। ଦେଖିବା ଭୋଜି ପ୍ଲେସ୍ ଅଛି ନା ନାହିଁ ଭିତରେ। ବହୁତ ହି ମସ୍ତ ଜାଗା ପୁରା। ଏମିତି ଜାଗାଟେ ମିଳିବାଟା ମୁସ୍କିଲ ଭାଇ। କାର୍ ନେଇକି ବାକି ତଳକୁ ପୁରା ଆସିହେବନି, ଅଧା ବାଟ ଆସିହେବ ତଳକୁ। ସେଇଠୁ ଚାଲି ଚାଲି ଜିନିଷ ନେଇକି ଆସିବାକୁ ପଡ଼ିବ। ଉପରେ ବି ପ୍ଲେସ୍ ଅଛି, ବାକି ଉପରେ ଟିକେ ମଜା ଲାଗିବନି। ଭାଇ, ଜିନିଷ ସବୁ ଆମର ଅଲୋଡ଼ ହେଇଗଲା। ଗ୍ୟାସ୍ ବହିବା, ବାସ୍ ଯିବା ତଳକୁ ଏବେ। ଫାଇନାଲି ଭାଇ ପହଞ୍ଚିଗଲୁ ସମସ୍ତେ। ଆମେ ଏବେ ଭୋଜି ପ୍ଲେସ୍ରେ ଅଛୁ। ଏଠି ଭାଇ ମୋର ଝାଡ଼ୁ କରୁଛି।
ତମେ ବାହାର ଗାଁର ପିଲା ହିଁ ନାହିଁ, ସେଥିପାଇଁ ତମ କଥାବାର୍ତ୍ତା କାଟି ପାରୁନୁ ଆମେ। ଯୋଉଠି କହିଲେ ବି ଆମେ ରାଜି।
ଭାଇ, ବହୁତ ବଢ଼ିଆ ଲୋକେସନ୍ ପାଇଗଲୁ ଆମେ। ଗ୍ୟାସ୍ ବି ଆଣା ହେଇଛି, ହେଲେ ଚୁଲି ଚଳେଇଦେବା, ଚୁଲି ସୁବିଧା ହେଇଛି।
ଦେଲୁ, ଛୁଟି ଦେ, ଛୁଟି ଦେଲୁ।
ଛୁରୀ ଏଇଟା ଦିଅ, ଛୋଟ ନିଅ।
ପିଆଜ କାଟି ଜାଣିଛୁ? କେମିତି କାଟୁଛୁ ତୁ? ତତେ କେହି କାଟି ଜାଣୁ ସକାଳ ସଲା ତୋର ସଲା ତୁ ଫେଲ।
ପିଆଜ।
ଆଗ ପକୋଡ଼ା ପାଇଁ।
ଲମ୍ବା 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 କାଟ।
ଦୁଇ କଟୁ କର।
ଏଇ ଭାଇ।
ଚାନ୍ସ ନାହିଁ। ଲୁଣ ପଇଲା।
ପିଆଜ ପୁରା ଚୁନ ଚୁନ କରୁଛ ନା, ଏଇନା ଲମ୍ବା ଲମ୍ବା କାଟୁଛ?
ଚୁନ ଚୁନ ପୁରା ହେଲା ନା।
ଛୋଟ କଟ ପିସି।
ମାଙ୍କଡ଼ ଆଟାକ୍ କରିବା ପାଇଁ ସବୁଆଡ଼େ ଜଗିକି ବସିଛନ୍ତି ନା କ'ଣ ଭାଇ? ପୁରା ଆଟାକ୍ କରିବା ପରେ ମାଙ୍କଡ଼ ପୁରା ଚାରିପଟ ଆମକୁ ଘେରି ଦେଇଛନ୍ତି। ଆମେ ଭାଇ ଫସି ଯାଇଛୁ, ଆମକୁ ଟିକେ ଆସିକି କିଏ ବଞ୍ଚାଅ ଭାଇ। ମଝି ପାହାଡ଼ ମଝିରେ ଆମେ, ପାହାଡ଼ ଚାରିପଟ ମାଙ୍କଡ଼ ଭାଇ, ପୁରା ସୁଟ୍ ଆଉଟ୍ରେ ଆମେ ଅଛୁ।
ଏଇ ଆସ ଆସ, ଏଇ ପିଲା। ଭାଇ ରେ।
ଭାଇ ଟିକେ ଗୋଳଉଛନ୍ତି।
ପିଆଜ ତ ଏତିକି ହବନି କିରେ?
ତୋର ପକୋଡ଼ା ପାଇଁ ତ ଯାତ୍ରା।
ତାକୁ ଟିକେ ଟିକେ ଆଗ ମିକ୍ସ କରିଦେବା, ତାପରେ ଏଠୁ ଗୋଳେଇବା, କାରଣ ସବୁଆଡ଼େ ପୁରା ପରଫେକ୍ଟ ଭାବରେ ମିଶିଯିବ। କଲର ଦେଖ କେମିତି। ରୁହ ଟିକେ, ଏଟା ଗୋଳେଇ ସାର, ତାପରେ ପିଆଜ ଦବ।
ଏକାଥରେ ମାରେ ଏଠି।
ପାଗଟା ଭାଇ କୋଉଟା ପଡ଼ିଗଲା? ପାଗଟା ଦେଖ ଭାଇ କେମିତି ହେଇଛି, କଲରଟା ଦେଖ କେତେ ମସ୍ତ ହେଇଛି। କଞ୍ଚା ଲଙ୍କା ଆଉ ଟିକେ ପଡ଼ିବ।
ନାଇଁ, କଞ୍ଚା ଲଙ୍କା ଦେଇନି।
ଭଲ ଲାଗିବ।
କଞ୍ଚା ଲଙ୍କା ଟିକେ ଦିଅ।
ଜାଗା ସଫିସିଏଣ୍ଟ ହେଲା ନା?
ଭାଇ, ଜଣେ ଆମର ରାଗ ପାଇଁ ଆଡ଼େ ମରିଗଲାଣି।
ଶଙ୍କରା।
ଆମର ଇଏ ଚିକେନ ମିସ୍ତ୍ରୀ। କ'ଣ ଭାଇ, ମ୍ୟାରିନେସନ ସରିଲାଣି?
ମ୍ୟାରିନେସନ ସରିଲା। ଚିକେନ ଲେଗ୍ ପିସ୍ ଦେଖ କେମିତି କରାହେଇଛି। ତା ଗୋଟେ କଟ୍ କରନା, ଭିତରକୁ ମସଲା ପୁରା ଭରି ଦିଆହେଇଛି।
ଓ, ଚିକେନର ପିସ୍ଟା ଆପଣ ଦେଖନ୍ତୁ।
ଲାଷ୍ଟରେ ଦେଖିବେ।
ପୁରା ରଡ ରଡ ଭାଇ ହେଇଛି, ରଡ।
8 ପିସ୍ ଲେଗ୍ ପିସ୍ ଆସିଛି।
ଇଏ ଭାଇ ହୋଟେଲ ମିସ୍ତ୍ରୀ ଆମର ଆଇଛି।
ଆହୁରି ଚୁନା କରିବି।
ସବୁ ବନ୍ଦ କର, ଖାଲି ମଟନ ହଉଥାଉ। ଖାଉ ଆଗ, କାଇଁ ବେସର ସସ କରିଦେଲ।
ବିମଳା ମଟନ ଲାଗି ପଡ଼ିଛନ୍ତି ଏଠି। ମଟନ ଦାୟିତ୍ୱ ତାଙ୍କର। ଲାଷ୍ଟ ଯଦି ମଟନ ଭଲ ନହେଲା, ଆକୁ ମଟନ କରିଦେନା ଏଠି ପଳେଇବୁ, ଖାସୁ କରିଦେଇକି ପଳେଇବୁ। ଭାଇ, ଆମର ଆସିଲା ବେଳକୁ ପୁରା ନଷ୍ଟ ପାଇଁ ମୋତେ ପାଟି ଚାଲିଛି, ବନ୍ଦ ହେଇନି ଏପର୍ଯ୍ୟନ୍ତ। କୋଉ କାମରେ ଟିକେ ହାତ ପଟେ ନାହାନ୍ତି, ଖାଲି ଧୁଆ ଧୁଇ କାମ ତାଙ୍କର ଚାଲିଛି।
ଭାଇମାନେ ଆମର ସବୁ ଖାଇ ବସିଛନ୍ତି।
ଜିନିଷ ପାଇଁ ଖାଇଲା ଭଲ ନାହିଁ।
ଆମର ବର୍ତ୍ତମାନ କେହି କରୁନାହାନ୍ତି।
ଚାଟ ମସଲା ଦିଅ, କଳା ଲଙ୍କା, ଚାଟ ମସଲା।
ଗାଧେଇବ ବୋଲି ଜଣେ ପିଲା ଆମର ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ନେଇନଥିଲା, ସେ ବସ୍ତା ପିନ୍ଧିକି ଗାଧେଇବା ପାଇଁ ପଳେଇ ଆସିଛି। ଭାଇ, ମସ୍ତି ନଜାରା ସହିତ ଏଠି ଭୋଜି ସରିଲା ପରେ ଆମର ଗାଧୁଆ ଚାଲିଛି ଏଠି। ସେଠି ଆମର ଭୋଜି ପ୍ଲେସ୍ ବା ସେଇଠି ଆମର ହେଲା ଝରଣା ବହି ବହି ଯାଇଛି। ଭାତ, ଚିଙ୍ଗୁଡ଼ି, ମାଛ, ମଟନ, ସାଲାଡ଼।
ତୁ କଣ ବୋଲ, ତୁ ଆଣିପାରିଲୁନି?
ଖଟା ଦେଇଛି, ବାକି ଖଟା ମୁଁ ଖାଇନି। ସେଠି ପାମ୍ପଡ଼ ଅଛି। ସମସ୍ତେ ବସିଗଲେଣି ଏବେ। ଭାଇ ଆମର ପାଣି ନେଇକି ଆସୁଛି। ବହୁତ ବହୁତ ଧନ୍ୟବାଦ।
ଖାଲି ଖୋଲି ଟିକେ ଆଣ ତୋ ପାଇଁ।
ଭୋଜି ପାଇଁ ପୁରା ସରିଗଲା। ଏବେ ସବୁ ଜିନିଷପତ୍ର ଏବେ ଚାଲିଲା କାରକୁ। ଲାଷ୍ଟ ଟାଇମ୍ ଆମ ଲୋକେସନ୍ ଟିକେ ଦେଖିଦିଅ, ବହୁତ ହି ବଢ଼ିଆ ଲୋକେସନ୍। ଲୋକେସନ୍ରେ ଭାଇ ଏପଟେ ଏପଟେ ନାହିଁ। ଫାଇନାଲି ଭାଇ ଭୋଜି ସରିଗଲା। ଜିନିଷପତ୍ର ସବୁ ନେଇକି ଏବେ ପଳେଇ ଆସିଲୁ। କାର ସବୁ ଲୋଡ଼ ହେଇଗଲା। ଏବେ ବାହାରିବା ଆମେ ବାହାରିବା ଘରକୁ। ଆଉଥରେ ଟିକେ ଲୋକେସନ୍ ଦେଖି ଦେଇଥାନ୍ତୁ, ବହୁତ ହି ବଢ଼ିଆ ଲୋକେସନ୍। ମୁଁ ପୁରା ମଜା ଆସିଗଲା। ଯଦି ଆମ ଅନୁଗୁଳ ସାଇଡ଼ରୁ କିଏ ହେଇଥିବ, ତାହେଲେ ନିହାତି ଏପଟେ ଭୋଜି କରି ଆସିବ। ପାଣି ସୁବିଧା ଅଛି, ପାର୍କିଂ ସୁବିଧା ବି ଅଛି, ସବୁ କିଛି ସୁବିଧା ଅଛି। ପୁରା ବିନ୍ଦାସରେ ଆରାମସେ ପୁରା ଖାଇ ପିଇକି ଭାଇ ଏନ୍ଜୟ କରିକି ପୁରା ଯିବ। ହୋ ହାଲ୍ଲା ବି ଏଠି କିଛି ଶୋଇବାର ନାହିଁ, ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଅଛି। ଡିଜେ ଭାଇ ଯାହା ବି କରିପାର, ସବୁ ଫ୍ରି। ଡିଜେ ଆଣା ନେଇଥିଲା ଭାଇ, କାର ସାଉଣ୍ଡ ଲଗେଇକି ସମସ୍ତେ ଡ୍ୟାନ୍ସ ଚାଲିଛି ରାସ୍ତା ମଝିରେ ପୁରା।
ଚିକେନ ପିସ୍ ଦେଖାନି।
କାଲି ରାତିରେ ଆହୋ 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 ଆୟୋ ରେ, ଘଣ୍ଟ ପଶିଲା କାଲି ରାତିରେ।
ଚલો ଓପନର ପାର୍ଟି ଓପନର ବା ପାଟିରେ ଖୋଲ, ଦେଖିଆ ଖୋଲ।
ଦାତା କଡ଼କଡ଼ା କରତା ଗଲେ।
ବାଟରେ ଆସିକି ଆମେ ଥମ୍ସ ଅପ୍ ପିଉଛୁ ସମସ୍ତେ। ଭାଇ, ବହୁତ ହି ରାତି ହେଇଛି। ତମକୁ ଏବେ ତ କିଛି ଜଣା ପଡ଼ୁନଥିବ, ଭାବୁଥିବ ମୁଁ କୋଉଠିକି ପଳେଇ ଆସିଛି। ଭାଇ, ଗୋଟେ ସିକ୍ରେଟ୍ ଜାଗା, ପୁରା ଅନ୍ଧାର ରାତିରେ ଆମେ ସମସ୍ତେ ଗାଡ଼ି ନେଇକି ପଳେଇ ଆସିଛୁ। ଆଗରେ ଦେଖ ଆମ ପିଲାମାନେ କ'ଣ କରୁଛନ୍ତି ସବୁ। ପୁରା ଗାଡ଼ି ଇଏ ଲାଗିଛି, ଆଗରେ ଡ୍ୟାନ୍ସ ଚାଲିଛି, ପୁରା ଶହେ ଶହେ ଡ୍ୟାନ୍ସ ଚାଲିଛି ଭାଇ।
କ୍ୟାମେରା ପଛରେ ଆମର ଜଣେ ଲୁଚିକି ଅଛି ଏଠି। ଭାଇ, ଆମର ଲାଗିଲା ଏଠି ଗ୍ୟାସ୍, ଏବେ ଏଠି କଫି କରାଯିବ, କଫି ବନେଇକି ପିଇବା ଏବେ ଏଠି। ଏ ଯୋଉ ମଜା ଅଛି, ରାତିରେ କେବେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ମଜା ଅଛି। ଫ୍ଲାସ୍ ଲାଇଟ୍ ଗୋଟେ ପକାରେ। ଭାଇ, କଫି ଆମର ରେଡି ହେଇଯାଇଛି। ସମସ୍ତେ ଏବେ ପୁରା ଜୋରଦାରରେ ପୁରା କଫି ପିଇ। ଆମର ବି ଆସିଗଲା କଫି। ଏବେ ଆମେ ପହଞ୍ଚିଗଲୁ ହୋଟେଲ ଅନ୍ନପୂର୍ଣ୍ଣାରେ। ମସଲା ପାମ୍ପଡ଼ ଏଠି ପୁରା ଫେମସ୍। ଜରପଡ଼ା ରୋଡ଼ରେ ହିଁ ପଡ଼େ ଏଇଟା, ଜରପଡ଼ା ସମ୍ବଲପୁର ହାଇୱେରେ। ଏତେ ମସ୍ତ ଖାଇବା ଭାଇ, ଥରେ ଖାଇକି ଦେଖନ୍ତୁ ହୋଟେଲ ଅନ୍ନପୂର୍ଣ୍ଣାରେ। ବାସ୍, ଆମର ମସଲା ପାମ୍ପଡ଼ ଆସିକି ପହଞ୍ଚିଗଲା, ଏବେ ଖାଇବା।